ବାପା, ଆମେ ଆଉ ମାମୁଁ ଘରେ କେତେ ଦିନ ରହିବା?
ଏଇଟା ମାମୁଁ ଘର ନାହିଁ ରେ।
ଆଉ?
ଏଇଟା ଆମ ଘର।
ଆଉ ଏଠି ମାମୁଁ ରହୁଛନ୍ତି ଯେ?
ଆରେ, ମାମୁଁ ରହୁଛି ସିନା, କିନ୍ତୁ ଏଇଟା ଆମ ଘର, ସିଏ ରହୁଛି ଆସିକି।
ହେଲେ ମାମୁଁ ତ ଏଇଠି ରହି ରହି ଏଇଟା ମାମୁଁ ଘର ହେଇସାରିଲାଣି।
ଏ ରବି, ଖାଉଛୁ କିରେ? ଖାଇଲା ପରେ ତୋର କି କାମ ଅଛି?
କାମ? ହେ, କାମ ମୋର ଦୁନିଆ କାମ ଅଛି। ମୁଁ ଖାଇସାରିଲା ପରେ ଯିବି ସିଆଡ଼େ, ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ମୋ ସାଙ୍ଗମାନେ ସେଠି ଅପେକ୍ଷା କରୁଛନ୍ତି।
ହଉ, ଯିବୁ ଯେ କ୍ରିକେଟ ଖେଳିବାକୁ, ଯିବା ପୂର୍ବରୁ ଟିକେ ବାସନଟା ମାଜି ଦେଇ ଯିବୁନି?
ତ ଘରେ ରହୁଥିଲି ନାନୀ, କ'ଣ ମୁଁ ଦିନ ସାରା ଖାଲି କାମ କରି? ସକାଳୁ ପୁରା ଯାଇଥିଲି, ପରିବା ଆଣିଲି, ତାପରେ ଘର ଓଳେଇଲି, ତାପରେ ଲୁଗାପଟା କାଟିଲି, ପୁଣି ଏବେ କହୁଛୁ ତୁ ବାସନ ମାଜିଲି। କେତେ କାମ ଅଛି ସିଆଡ଼େ। ଶଳା ସାଙ୍ଗମାନେ ମୋତେ ସେଠି ଲିଡର ବୋଲି ଭାବୁଛନ୍ତି, ଘରେ ମୋତେ ଚାକର କରି ରଖି ସାରିଲେଣି। ମୋ ଦ୍ୱାରା କାମ ଫାମ ହବନି, ମୁଁ ଖାଇଲି ସିଆଡ଼େ ଯିବି, ମୋର ସିଆଡ଼େ ଦୁନିଆ କାମ ଅଛି, ହେଲା।
ଆରେ, ହାତଟା କାଟି ଯାଇଛି ବୋଲି କହୁଛି ନା ଆଉ, ନହେଲେ କ'ଣ ତୋତେ କେବେ କିଛି କାମ କରିବା ପାଇଁ ମୁଁ କୁହେ?
ନା, ମୁଁ କାଟିବା ମୋର ହବନି ଥାଉ।
ହଉ ହଉ, ନ ମାଜିଲେ ନ ମାଜେ, ଭାଇଟା ବୋଲି କହିଦେଲି ଆଉ।
ନାନୀଲ, ମୁଁ ତୋର ସବୁ ବାସନ ମାଜିଦେଲି, ହେଲା।
ମାଜିଦେଲୁ ତ ମାଜିଦେଲୁ, ଆଉ କ'ଣଟା ଉଦ୍ଧାର କରିଦେଲୁ? ଘର କାମଟା ତ କଲୁ ଆଉ। ଯେମିତି କେତେ କ'ଣ କରି ପକେଇଲେ ଆଉ।
ଛି! କେତେ କାମ କଲେ ହେଲେ ଆଉ ଏ ଘରେ ମୋତେ ଇଜ୍ଜତ ମିଳୁନି। ଶଳା ଏତେ କାମ କରୁଛି, ପାଞ୍ଚ ପଇସାରେ ହେଲେ କିଏ ପଚାରୁନାହାନ୍ତି। ରହିବିନି ଏ ଘରେ, ଆଉ ରହିବିନି, ଆମ ଗାଁକୁ ପଳେଇବି।
7-8 ବର୍ଷ ହେଲାଣି ତୁ ଏଇ କଥାଟା କହୁଛୁ, ଆଉ ମୁଁ ବେହା ବି ଶୁଣୁଛି। ତ ଯିବୁନି ପରା, ସବୁଦିନ ପାଇଁ ଏଇଠି ରହିଗଲୁ ବୋଧେ। କାହିଁ ଯିବୁ ଘରକୁ, ବେକାର ନା ଗନ୍ଧିଆ କାମ କରିବୁ। ବେହିଆ ହେଇଗଲୁ କିରେ ତୁ? ଛେ, ଆଜି ପଳେଇବି।
ପଳେଇବି, ଆଜି ପଳେଇବି, ଏବେ ତ ପଳେଇବି ଆଉ।
ଇଏ ଯିବନି।
ଆଉ ରହିବିନି, ସରିଲା। ଏ ନାନୀ, ମୁଁ ଯାଉଛି ତ ଘର ଛାଡ଼ି, ହେଲା। ତୁ ଆଉ ମୋତେ ପଛକୁ ଯେମିତି ଡାକୁନୁ। ଏ ମାଙ୍କେ, ତ ବଲ୍ ଧର।
ପୂଜା, ଏ ଖୁସିରେ ଟିକେ ଚିକେନ ବିରିୟାନୀ ବନେଇଲ, ଖାଇବା।
ଏ ନାନୀ, ମୋ ପାଇଁ ଦିଟା ଲେଗ୍ ପିସ୍ କରିଦେବୁ, ହେଲା। ନେ ବ୍ୟାଗ୍ ଧର, ମୁଁ ଆଉ ଯିବିନି ଏ ଘର ଛାଡ଼ି।
ମାଳିଆ ମିଳୁଛି ତ ଗେଫୁଛି ବସି, କୁଆଡ଼େ ଯିବୁ ଇଏ ଆଉ।